ବର୍ତ୍ତମାନ କ୍ରିକେଟର ମାହୋଲ ଜୋରଦାର ଚାଲିଛି। ଆଇପିଏଲକୁ ନେଇ କରାଯାଉଛି ଜୋରଦାର ବେଟିଂ। ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ବେଟିଂ। ଆଇପିଏଲ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏହି ସମୟରେ କିଛି ଜୁଆ ପ୍ରେମୀମାନେ ଲଗାଉଛନ୍ତି ମ୍ୟାଚ୍ ପଛରେ ଲକ୍ଷ ଲକ୍ଷ ଟଙ୍କା। ଆଇପିଏଲ ବେଟିଂ କୌଣସି ପୁରୁଣା କଥା ନୁହେଁ, କିନ୍ତୁ ରାଉରକେଲା ସହରରୁ ବର୍ତ୍ତମାନ ଏଥିପାଇଁ ଗିରଫ ହୋଇଛନ୍ତି ଜଣେ ଯୁବକ। ଗିରଫ ଯୁବକ ଜଣକ ହେଲେ ରାଉରକେଲା ରେବର ଟେନାମେଣ୍ଟ ଅଞ୍ଚଳର ବିଶ୍ୱଜିତ ପଣ୍ଡା। ସେ ଜଣେ ବିଟେକ୍ ଇଞ୍ଜିନିୟର। ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ବିଶ୍ୱଜିତ ଚଳାଇଥିଲେ ଆଇପିଏଲ ବେଟିଂର କାରବାର। ପ୍ରଥମେ ଜଣେ ବୁକିଂଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ନିଜେ ବେଟିଂ କରି ଆଇପିଏଲରେ ଟଙ୍କା ଲଗାଉଥିଲେ। ପ୍ରଥମେ ଫେସବୁକରେ ଆଇପିଏଲ ବେଟିଂ କରିବା ପାଇଁ ଏକ ପୋଷ୍ଟ କଲା। ପରେ ଟେଲିଗ୍ରାମ ଆପ୍ ମାଧ୍ୟମରେ ଏକ ଚ୍ୟାନେଲ ଖୋଲି ସେଠାରେ ସାରା ଭାରତର ଲୋକଙ୍କୁ ନେଇ ଚଳାଇଥିଲା ନିଜର ଆଇପିଏଲ ବେଟିଂର କଳା କାରବାର।
ସେ ଫେସବୁକ୍ ଥ୍ରୁରୁ କଣ୍ଟାକ୍ଟରେ ଆସିଥିଲା ବୁକିଂଙ୍କର, ଆଉ ତାପରେ ସେ ଟିପିଂ ଦେଇକି ତାର ଅଲଗା କ୍ଲାଏଣ୍ଟସ୍ ଅର୍ଗାନାଇଜ୍ କରିଥିଲା, ଆଉ ତାଙ୍କ ଥ୍ରୁରୁ ମାନେ ସେମାନେ ବେଟିଂ କରୁଥିଲେ ଆଉ ସେ ପରସେଣ୍ଟେଜ୍ ପାଉଥିଲା। ଆଉ ସେ ପୁଳା ମୋବାଇଲ ରଖିଥିଲା 5-6ଟା, ଦେନ୍ ସେଇଥିରୁ ସେ ସବୁ କାଲି ତାଠାରୁ କ୍ୟାସ୍ 28,600 ଜବତ ହେଇଛି, ପ୍ଲସ୍ 6ଟା ମୋବାଇଲ ଫୋନ୍, ଗୋଟେ ଟିଭି ଜବତ ହେଇଛି, ଆଉ ATM card ଗୋଟେ, ଆଉ ତାର ପ୍ୟାନ୍ କାର୍ଡ଼। ଦେନ୍ ତାର 2ଟା ଆକାଉଣ୍ଟ ଫ୍ରିଜ୍ ହେଇଛି, ଗୋଟେରେ 1,85,000 ଥିଲା ଆଉ ଗୋଟେରେ 9,000 ସମଥିଙ୍ଗ ଥିଲା। ଆମେ ଦେଖୁଛୁ ଏଇ କେସ୍ର ଲିଙ୍କ କେତେ କ'ଣ ଯାଇଛି, ଏବେ ତ ଇନଭେଷ୍ଟିଗେସନ୍ ଚାଲିଛି।
ଦେଖନ୍ତୁ ଏଇ ଚାର୍ଟକୁ, କିଭଳି ଆଇପିଏଲ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଚାଲିଛି ପ୍ରେଡିକ୍ସନ। କିଏ ଜିତିବ, କିଏ ହାରିବ ଏବଂ କେଉଁ ଟିମ୍ କେତେ ରନ୍ କରିବ, କେଉଁ ଟିମ୍ କେତେ ଓଭରରେ ଜିତିବ, ଏଭଳି ଭାବେ ଲାଗୁଥିଲା ଟଙ୍କା। କିଏ ହଜାରେ ତ ଆଉ କିଏ ଲକ୍ଷ ଲକ୍ଷ ଟଙ୍କା ଲଗାଉଥିଲେ। ଆଉ ଏ ବେଟିଂରୁ ପରସେଣ୍ଟେଜ କମାଉଥିଲା ରାଉରକେଲା ସହରର ବିଶ୍ୱଜିତ ପଣ୍ଡା। ଘରେ ବସି କମାଉଥିଲା ଟଙ୍କା। ତେବେ ଆଇପିଏଲ ବେଟିଂ ସମ୍ପର୍କରେ ରାଉରକେଲା ରଘୁନାଥପଲ୍ଲୀ ପୋଲିସ ଖବର ପାଇ ଚଢ଼ାଉ କରିଥିଲେ। ବିଶ୍ୱଜିତଙ୍କ ପାଖରୁ 28,600 ଟଙ୍କା କ୍ୟାସ୍, 6ଟି ମୋବାଇଲ ଫୋନ୍, 2ଟି ଏଟିଏମ୍ କାର୍ଡ ଏବଂ 2ଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି, ଯେଉଁଥିରେ ଗୋଟିଏରେ 1,85,000 ଟଙ୍କା ଥିବାବେଳେ ଅନ୍ୟଟିରେ 9,300 ଟଙ୍କା ଥିଲା। ପୋଲିସ ଆଇପିଏଲ ବେଟିଂ ମାମଲାରେ ତଦନ୍ତ ଜାରି ରଖିଛି, କିନ୍ତୁ ଅନଲାଇନ୍ ମାଧ୍ୟମରେ ବେଟିଂ ଚାଲିଥିବାରୁ ପୋଲିସକୁ ସୁରାକ ମିଳିବାରେ କଷ୍ଟ ହେଉଛି।
ତାପରେ ପୋଲିସ ଯେଉଁ ଧରୁଛି ଧରନ୍ତୁ, ଏଠି ଗୋଟିଏ ଧରା ପଡ଼ିଲା, ତାକୁ ଧରିକି ପୋଲିସ ତାର ହାତ ବନ୍ଦ କରିକି ବସି ପଡ଼ିଲା। କିନ୍ତୁ ଆକ୍ଚୁଆଲି ତାର ମୂଳକୁ ଯିବାର ଅଛି, ସିଏ କାହା ଦ୍ୱାରା ପରିଚାଳିତ। ତେଣୁ ସେ ମୂଳଟାକୁ ଧରିଲେ ସବୁ ଜିନିଷ ବାହାରି ଯାଆନ୍ତା। କେବଳ ଏମାନଙ୍କୁ ଧରିଦେଇକି କୋର୍ଟ ଫରୱାର୍ଡ଼ କରିଦେଲେ କି କିଛି ଆମେ ଗୋଟେ କେସ୍ ଦେଇଦେଲେ ତାର ସମସ୍ୟାର ସମାଧାନ ହେଇପାରିବନି। ଇଏ ଆହୁରି ବରଂ ବଢ଼ିବ, କମିବନି। ଆଉ
ବର୍ତ୍ତମାନ ଶିକ୍ଷିତ ଯୁବକମାନେ ଏଭଳି ଆଇପିଏଲ ବେଟିଂ ବା ଜୁଆ କବଳକୁ ଯିବାରେ ଲାଗିଛନ୍ତି, ଯାହା ଆଗାମୀ ଭବିଷ୍ୟତ ପାଇଁ ଚିନ୍ତାର ବିଷୟ ପାଲଟିଛି, ଯାହାକୁ ନେଇ ବୁଦ୍ଧିଜୀବୀମାନଙ୍କ ଚିନ୍ତା ବଢ଼ିଯାଇଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।